ଲୁକେ ଭଲ ପାଏନ୍ ଟିକେ ଲାଗି କେତନି ଗୁଲଗୁଲା ହେଉଛନ୍। ନୂଆପଡ଼ା ଜିଲ୍ଲା ଖଡିଆଲ ବ୍ଲକର ତୁକଲା ଗାଁନେ ସାଫ୍ ପାଏନ୍ ବଦଲେ ମିଲୁଛେ ମଇଲା ପାଏନ୍, ଯେନ୍ଥିର ଲାଗି ଲୁକେ ପଡୁଛନ୍, ରୁଗେ ପଡୁଛନ୍ ଲୁକେ। ଇ ବାବଦେ ଲୁକେ ଅଭିଯୋଗ କଲେ ଭିଲ୍ ନାଇଁ ଶୁନବାର କେହି। ସିଆଡ଼େ ବିଡିଓ କହିଲେ ସମାଧାନ ହେବା। ଦେଖୁନ୍ ଆମର ରିଆଲିଟି ଚେକ୍। ଲୁକେ ଭଲ ପାଏନ୍ ଟିକେ ଲାଗି କେତନି ଗୁଲଗୁଲା। ଇ ଶୀତ ମାସେ ଭିଲ୍ ପାଏନ୍ର ସମସ୍ୟା। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡିଆଲ ବ୍ଲକର ତୁକଲା ଗାଁର କଥା। ସାଫ୍ ପାଏନ୍ ସପ୍ଲାଇ ଲାଗି ଇନେ ପ୍ରୋଜେକ୍ଟ ହେଇଛେ, ହେଲେ ଲୁକେ ଖରାପ ପାଏନ୍ ପାଉଛନ୍। ତୁକଲା ପାସେ ନଦୀନୁ ପାଏନ୍ ସପ୍ଲାଇ ଲାଗି ମଟର ବସିଛେ ଆର୍ କୁଆଁ ହେଇଛେ, ହେଲେ ଗଲା ବନ୍ୟାନେ ଏଇଟା ଭାଙ୍ଗିଥିଲା। ସେହି ଦିନୁ ଇନ ସଭେ ପାଏନ୍ ବ୍ୟବହାର କରୁଛନ୍, ଯେନ୍ଥି ଲାଗି ମଇଲା ଜଗଡ଼ା ପଡ଼ି ପାଏନ୍ ଖରାପ। ଆର୍ ସେହି ପାସେ ଲୋକମାନେ ସାମାନ ପକେଇ ଦେଉଥିବା ଲାଗି ଭିଲ୍ ପାଏନ୍ ଖରାପ ଆସୁଛେ ବୋଲିକିରି ଲୁକେ ଅଭିଯୋଗ କରୁଛନ୍।
ପାଣି ତ ଏମିତି ଖରାପଟା ଆସୁଛେ। ପାଣି ଫେର ଭଲଟା ନାଇଁ ଆସବା ନେ, ଖରାପ ପାଣି ଆସୁଛେ। ପାଣି ପିଇକିନା ଝାଡା ବାନ୍ତି ମାନେ ହଉଛନ୍। ବୁଲା ପାଣି ଟିକେ କେତେବେଳେ ଆସୁଛେ, କେତେବେଳେ ଭଲ ପାଣି ଆସୁଛେ। ଟାଙ୍କି ଥିଲେ କାଣା, ଟାଙ୍କିର ତ କେନ୍ ପାଖରେ ଜବଡ଼ା ରହିଯାଇଛି ବୋଲଛନ୍, ମଇଲା ପାଣି ଆସୁଛି ବୋଲଛନ୍। ସଫା ନାଇଁ କରବାର ନା ଭଲସେ, ସଫା ହେବାର କଥା।
ଗୁଲା ପାଣି ଆସୁଛେ। 5-6 ଦିନ ହେଲା ଲୋକମାନେ ଝାଡ଼ା ବାନ୍ତି ହେଇଯାଉଛନ୍। ଖାନା ପିନା ବି ଠିକ ସେ ନାଇଁ ହେବା ଯୋଗୁଁ ପାଣି ବି ବହୁତ ଅସୁବିଧା ହଉଛେ। ଆମର ପଡ଼ାରେ ବି ବହୁତ ଖରାପ ପାଣି ଆସୁଛେ। ସେ ଜାଗା ବି ଭଲ ନାଇଁ ନା, ସେ ପାଖେ କପଡ଼ା କାଚୁଛନ୍, ତାପରେ ଗାଧା ପାଧା କରିଦଉଛନ୍, ବହୁତ ଅସୁବିଧା ଅଛି।
ତୁକଲା ପଞ୍ଚାୟତନେ ପାଏନ୍ ସପ୍ଲାଇ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ, ହେଲେ ଆଜ ତକ୍ ଇନେ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ନାଇଁ ହେଇପାରବାର। ଇନ ଡ୍ରେନେଜ ସିଷ୍ଟମ ବି ଖରାପ ହେଇକରି ପଡ଼ିଛେ। ଯେନ୍ ପାଏନ୍ କୁଆଁ ଅଛେ ସେନେ ମଇଲା ଜଗଡ଼ା ଗଦା। ସେହି ପାଏନ୍ ଲୋକଙ୍କର ପାସେ ପହଞ୍ଚି ଲୋକ ଖାଉଥିବା ଲାଗି ରୁଗେ ପଡୁଛନ୍। ଇ ବାବଦେ ସେମାନେ କେତନି ଥର ଆପତ୍ତି ଅଭିଯୋଗ କରିଥିଲେ ବିଲ୍ କାହାରି ନିଘା ନାଇନ। ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଇଛନ୍ ଲୋକ। ଇ ବାବଦେ ଆମେ ଖଡିଆଲ ବିଡିଓଙ୍କୁ ପଚରାବାର ଉତାରୁ ସେ କହିଛନ୍, ଆମେ ସମସ୍ୟାର ସମାଧାନ କରମୁ।
ମଇଲା ଜମା ହେଇଗଲା ନା, ପ୍ଲାଷ୍ଟିକ ବୋତଲ ପଡିଛେ, ଜବଢା ପଡିଛେ, କାଠ ପଡିଛେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସେନକର ପାଣିକି ୟୁଜ କରୁଛନ୍। ଆଉ ଇ ପାଖର ଆମର ଲୋକମାନେ ନଦୀକେ ଗାଧି ଆସିଲେ କି ତାଙ୍କର ନିତ୍ୟକର୍ମ କରି ଆସିଲେ ସେନେ ଶୌଚ ବି ହଉଛନ୍। ତ ସେ ପାଣି ଡାଇରେକ୍ଟ ଆସିକିରି ଇନେ ଷ୍ଟୋର ହଉଛି ଆର୍ ବିନା ୱିଦାଉଟ୍ ଫିଲ୍ଟରରେ ତୁକଲା ଗାଁକେ ସପ୍ଲାଇ ହଉଛେ। ଆର୍ ଇ ୱିଦାଉଟ୍ ଫିଲ୍ଟର ପାଣିକେ ଆମର ଗାଁର ଲୋକ ସବୁ ପିଉଛନ୍, ଯଦ୍ୱାରା ବିଭିନ୍ନ ରୋଗରେ ସେମାନେ ସଂକ୍ରମିତ ହଉଛନ୍।
ଟାଙ୍କି ହେଇକିରି 7-8 ବରଷ ହେଇଗଲା ନା, କିଛି ୟୁଜ୍ କେ ନାଇଁ ଆସବାର୍। ପାଣି ନାଇଁ ଚଢ଼ବାର୍ କାଣା କହୁଛନ୍, ସେଟା କିଏ ଦେଖି ଦୁଖା ବି ନାଇଁ ଆସବାର୍। ଆଉ ଡାଇରେକ୍ଟ ପାଣି ଆସୁଛେ ନଦୀରୁ, ସେଠିରେ ଲିକେଜ ବାହାରୁଛେ ବେଶୀ, ପ୍ରେସର ସମ୍ଭାଳି ନାଇଁ ପାରବାର୍, ଆଉ ଅସଂଖ୍ୟ ଲିକେଜ। ତୁକଲା ମେନ୍ ରୋଡ ଦେଖି ଯାହାନ୍, ଆଉ ଗଳି କନ୍ଦି କଥା ନାଇଁ କହିବା ଭଲ ହେ।
ସେ ତୁକଲା ଗ୍ରାମରେ ସରକାରୀ ଭାବରେ ହସ୍ତଗତ ହେଇନି, ଆପଣଙ୍କ ତରଫରୁ ଆସିଲା, କିନ୍ତୁ RWS ରୀତିମତ ତାକୁ ରିପେୟାର ମେଣ୍ଟେନାନ୍ସ କରୁଛନ୍ତି। ଆଉ RWS ସାଙ୍ଗରେ ଯାଇକି ଆମେ ନିହାତି ତାର ତର୍ଜମା କରିବୁ। ସେଠି RWS section ସମସ୍ତେ ଯିବେ, JE 1 JE 2 ଯାଇକି ତାଙ୍କର କନସର୍ନ RA ବି, କନସର୍ନ JE ବି ଯିବେ ସେଠି। ଆଉ କ'ଣ ସମସ୍ୟା ସମାଧାନ, କୋଉଠି ପାଣି କାହିଁକି ଜମୁଛି, ସେ ତାର ବିଧିଗତ ତାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଖଡିଆଲନୁ କୁନାଲ ଚରଣ ବେହେରା, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।